ବନ୍ଦ କର। କିଏ ବାହାର ଚାଲିଛି? ଆ କୋଉ ଅଧିକାରରେ ତୁ ଏ କାମ କରୁଛୁ? ଭାଇ, କାହାକୁ ପଚାରି ପୂଜା କରୁଛୁ? ଆ
ଠାକୁର ପୂଜା କରିବା, ଭକ୍ତି କରିବା, ଏଇଟା ତ ସମସ୍ତଙ୍କର ଅଧିକାର। ପଚାରିଥାନ୍ତି କାହାକୁ?
ବା।
ତା ଛଡ଼ା ଠାକୁର ଘରଟାକୁ ଏମିତି ଅଳିଆ କରି ରଖିଛନ୍ତି ଯେ ମୂର୍ତ୍ତି ଗୁଡ଼ା ପୁରା ଅଳନ୍ଧୁ ଲାଗିଲାଣି। ଠାକୁର ରାଗିଯିବେନି?
ମୁଁ ସେ ଠାକୁର ପାଖରୁ ବିଶ୍ୱାସ କରେନି। ଠାକୁର ଆଉ କାହା ପାଇଁ ଥାଇପାରନ୍ତି, ହେଲେ ମୋ ପାଇଁ ନାହାନ୍ତି।
କିଏ କହିଲା ନାହାନ୍ତି? ନାଇଁ ନାଇଁ, କିଏ କହିଲା ନାହାନ୍ତି? ମନରେ ଭକ୍ତି ଥିଲେ, ବିଶ୍ୱାସ ଥିଲେ ଠାକୁରକୁ ନିଶ୍ଚୟ ଦେଖିପାରିବେ। ଏଇ ଦେଖୁନାହାନ୍ତି, ମୁଁ ଯେମିତି ଦେଖିପାରୁଛି, ମୋ ଆଖି ସାମ୍ନାରେ ସ୍ୱୟଂ ମୁଁ ମୋ ଭଗବାନଙ୍କୁ ଦେଖୁଛି।
ସେ ବାଜେ କଥା ବନ୍ଦ କର। କାଲି ରାତିରେ ତୋର ହୋସ୍ ନଥିଲା, ସେଥିପାଇଁ ମୁଁ ତୋତେ ଘରକୁ ନେଇ ଆସିଥିଲି। ଏବେ ତୁ ତ ଠିକ ହେଇଗଲୁଣି, ଯେତେ ଜଲ୍ଦି ପାରୁଛୁ ଏଠୁ ଚାଲିଯା।
ହଁ ବାବୁ, ମୁଁ ଏଠୁ ଚାଲିଯିବି। ଆଉ ଏଠି ରହି ଆପଣଙ୍କ ଉପରେ ବୋଝ ବୋଲି ଭାବୁଛନ୍ତି କି? ତା ଛଡ଼ା ଆପଣ ମୋର ଏତେ ସେବା ଯତ୍ନ କରିଛନ୍ତି, ସେ ଋଣ ନ ସୁଝି ମୁଁ ଏଠୁ ଚାଲିଯିବି କେମିତି? ମୁଁ ଏତେ ସ୍ୱାର୍ଥପର ନୁହଁ।
ଓ, ମୋର ତୋତେ ଏଠିକି ନେଇ ଆସିବାଟା ଭୁଲ ହେଇଗଲା। ତୁ ସେ ରାସ୍ତାରେ ପଡ଼ି ମରିଥିଲେ ଠିକ ହେଇଥାନ୍ତା।
କାଲିଠାରୁ ତ ମୁଁ ସେଇ କଥା ଭାବୁଛି। ଯିଏ ଝିଅମାନଙ୍କୁ ଦେଖିଲେ ଘୃଣା କରନ୍ତି, ନାରୀର ଛାଇ ପଡ଼ିଲେ ଯିଏ ପାଗଳ ପରି ହେଇଯାନ୍ତି, ସେ ମଣିଷଟା ମୋତେ ରାସ୍ତାକଡ଼ ଉଠି ଆଣି ତାଙ୍କ ଘରେ ରଖି ଏତେ ସେବା ଯତ୍ନ କଲେ। ଖାଲି ସେତିକି ନୁହଁ, ତାଙ୍କ ହାତରେ ମୋତେ ଖୁଆଇଦେଲେ, ତାଙ୍କ ହାତରେ ମୋତେ ଔଷଧକୁ ଲଗାଇଦେଲେ, ଆଉ ଏ ନୂଆ ଶାଢ଼ୀଟା ମୋ ପାଇଁ ନେଇ ଆସିଲେ। ଦେଖିଲେ ବାବୁ, ଏଇ ଶାଢ଼ୀଟା ଆପଣ ମୋ ପାଇଁ ଆଣିଛନ୍ତି ନା?
ମୁଁ ବୋଧେ କାଲି ରାତିରେ ହୋସରେ ନଥିଲି, ନହେଲେ ଏସବୁ କରିବା ତ ଦୂରର କଥା, ମୁଁ ତତେ କେବେ ଛୁଇଁ ବି ନଥାନ୍ତି।
ଆରେ ବାহ, ଯେ ବେହୋସ ଅବସ୍ଥାରେ ଏତେ ମହାନ କାମ କରିପାରୁଛନ୍ତି, ତାହେଲେ ତାଙ୍କ ହୃଦୟଟା ଯେ କେତେ ମହାନ ହେଇନଥିବ।
I say stop it! ଯେତେ ଜଲ୍ଦି ପାରୁଛୁ ଏଠୁ ଚାଲିଯା, ତା ନହେଲେ ମୋ ମୁଣ୍ଡଟା କଣ ହେଇଯିବ। ଏ ପଳା ଏଠୁ, ପଳା। ସେଠି ମୋ ମଦ ବୋତଲଟା ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା ମୋ ମଦ ବୋତଲ? କୁଆଡ଼େ ଗଲା? ସେଇଠି ଥିଲା, କୁଆଡ଼େ ଗଲା?
ମୁଁ ଫୋପାଡ଼ି ଦେଇଛି।
ତୋର ଏତେ ସାହସ, ତୁ ମୋ ମଦ ବୋତଲ ଫୋପାଡ଼ି ଦେଲୁ? ତୁ କିଏ ମୋର? ତୋର ମୋ ସମ୍ପର୍କ କଣ? କୋଉ ଅଧିକାର ତୁ ସେ ମଦ ବୋତଲ ଫୋପାଡ଼ିଲୁ?
ବାବୁ, ଆଜି ଦିନକ ପାଇଁ ଆପଣ ମଦ ପିଇବେ।
ତୁ କିଏ ବେ?
ବାବୁ, କାଲି ସକାଳେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ତାପରେ ଯେତେ ମଦ ପିଇବା କଥା ପିଇବେ, ମନା କରିବା ପାଇଁ କେହି ନଥିବେ।
ଏ କାଲି ନୁହଁ, ଆଜି ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ଚାଲିଯା। ତା ଛଡ଼ା ମୁଁ କେତେବେଳେ ମଦ ପିଇବି ନ ପିଇବି ସେଇଟା ମୋ ଇଚ୍ଛା, ମନା କରିବାକୁ ତୁ କିଏ? ଓ କାହିଁକି ମନା କରିବୁ ତୁ?
କାହିଁକି ନା ଆଜି ହଉଛି ଆପଣଙ୍କର ଜନ୍ମଦିନ। ସେ ଘର କାନ୍ଥରେ ଯୋଉ ବଡ଼ ଫଟୋଟା ଟଙ୍ଗା ହେଇଛି, ସେଥିରେ ଲେଖା ହେଇଛି happy birthday to you my Mrutyunjay. ଆଉ ତଳେ ତାରିଖରେ ଲେଖା ହେଇଛି ଫେବୃଆରୀ 28, ମାନେ ଆଜି ହେଉଛି ଆପଣଙ୍କର ଜନ୍ମଦିନ। ବାବୁ, ସେ ଫଟୋ ନା ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଚୁପ୍ କର, ଚୁପ୍ କର କହୁଛି। ଚାଲିଯା, ଚାଲିଯା ତୁ ଏଠୁ, ପ୍ଲିଜ ତୁ ଚାଲିଯା, ଯା।
କାହିଁକି, କାହିଁକି ବାବୁ, କାହିଁକି ସେ ମଦଗୁଡ଼ା ପିଇ ପିଇ ନିଜକୁ ନଷ୍ଟ କରିବା ପାଇଁ ବସିଛନ୍ତି?
ଓ କହିଲି ପରା ଚାଲିଯା ତୁ ଏଠୁ, ତା ନହେଲେ ମୋ ମୁଣ୍ଡଟା କଣ ହେଇଯିବ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଜନ୍ମଦିନଟା ଆପଣଙ୍କର ମନେ ନାହିଁ କେମିତି?
ଜନ୍ମଦିନଟା ସେଇମାନେ ମନେ ରଖନ୍ତି ଯୋଉମାନେ ବଞ୍ଚିକି ଥାଆନ୍ତି। ହେଲେ ମଲା ଲୋକଟା ଜନ୍ମଦିନ କଥା କେମିତି ମନେ ରଖିବ? ହଁ, ମୁଁ ତ ମରିଯାଇଛି ନା। I am dead. ଏ ମୃତ୍ୟୁଞ୍ଜୟ ମହାପାତ୍ରଟା ମରିଯାଇଛି। Mrutyunjay Mohapatra is dead. Dead. I am dead.
ବାବୁ, ସେ ଫଟୋରେ ଆପଣ ଗୋଟେ ଝିଅକୁ କେକ୍ ଖୋଇ ଦେଉଛନ୍ତି, ସେ ଝିଅଟା ବି ଆପଣଙ୍କୁ କେକ୍ ଖୋଇ ଦେଉଛି। ମୋତେ ଗୋଟେ କଥା କୁହନ୍ତୁ, କିଏ ସେ ଝିଅ?
ଡାହାଣୀ! ଡାହାଣୀ, ସେ ଡାହାଣୀଟା ମୋ ଜୀବନକୁ ମଶାଣି କରିଦେଇଛି। ଓ ମଶାଣି ମଝିରେ ଛିଡ଼ା ହେଇ ମୁଁ ଯୁଆଡ଼େ ଦେଖୁଛି, ମୋ ହୃଦୟଟା ଖଣ୍ଡ ଖଣ୍ଡ ହେଇ ଟାଏ ଟାଏ ଜଳୁଛି। ଏଇ ଏଇ, ଦେଖ ଦେଖ ଦେଖ, ସେଠି ଜଳୁଛି, ସେଠି ଜଳୁଛି, ସେଠି ଜଳୁଛି, ଏଠି ଜଳୁଛି, ଏଠି, ସେଠି, ସେଠି, ଏଠି, ଏଇଠି। ମୋ ହୃଦୟଟା କୁହୁଳି କୁହୁଳି ଜଳୁଛି ଆଉ ମୋ ସ୍ୱପ୍ନ ସବୁ ପାଉଁଶ ହେଇ ପବନରେ ଉଡ଼ି ବୁଲୁଛି। ଏଇ ଦେଖ, ଧୂଆଁ, ଖାଲି ଧୂଆଁ, ଉପରେ ଧୂଆଁ, ତଳେ ନିଆଁ, ତଳେ ନିଆଁ, ଉପରେ ଧୂଆଁ। ଆଉ ମଶାଣି ମଝିରେ ଛିଡ଼ା ହେଇ ମୃତ୍ୟୁଞ୍ଜୟ ମହାପାତ୍ରଟା ହସୁଛି, କାନ୍ଦୁଛି, କାନ୍ଦୁଛି, ହସୁଛି, ହସୁଛି, କାନ୍ଦୁଛି, କାନ୍ଦୁଛି, ହସୁଛି, ହସୁଛି, କାନ୍ଦୁଛି, କାନ୍ଦୁଛି, ହସୁଛି।
ବାବୁ, ଆପଣ ସେ ଝିଅକୁ ବହୁତ ଭଲ ପାଉଥିଲେ ନା?
ଚୁପ୍ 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 କର କହୁଛି। ସେଦିନର କଥା ମନେ ପଡ଼ିଗଲେ ମୋ ଦେହ ଭିତରେ ନିଆଁ ଲାଗିଯା। ତା ମୁହଁଟା ମୋ ଆଖି ସାମ୍ନାକୁ ଚାଲି ଆସିଲେ ମୋ ମୁଣ୍ଡ ଭିତରର ଶିରା ପ୍ରଶିରା ଗୁଡାକ ଛିଣ୍ଡିଯାଏ। ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ଆପଣ ସେ ଝିଅକୁ ଏତେ ଭଲ ପାଉଥିଲେ, ସେ ଝିଅଟା ବି ଆପଣଙ୍କୁ ଏତେ ଭଲ ପାଉଥିଲା, ହେଲେ ଆପଣଙ୍କୁ ଦୂରେଇ ଦେଲା କାହିଁକି?
ଛୁରୀ ମାରିଥିଲା ମତେ। ତା ପ୍ରତାରଣାର ଛୁରୀରେ ମୋ ହୃଦୟଟାକୁ ଭୁସି ଭୁସି ମତେ ରକ୍ତାକ୍ତ କରିଦେଇଛି। ମୋ ମନଟାକୁ ତା ପାଦରେ ଦଳି ମକଚି ଲହୁ ଲୁହାଣ କରିଦେଇଛି, ଲହୁ ଲୁହାଣ କରିଦେଇଛି ସେ, ଲହୁ ଲୁହାଣ।
ସେଇଦିନଠାରୁ ବୋଧେ ଆପଣ ସବୁ ଝିଅକୁ ଘୃଣା କରନ୍ତି।
ମୋ ଭଲ ପାଇବାଟା ମତେ ଘୃଣା କରିବା ଶିଖେଇ ଦେଇଛି। ମୋ ଭଲ ପାଇବାଟା ମତେ ପାଗଳ କରିଦେଇଛି। ମୋ ପ୍ରେମ ମତେ ବର୍ବାଦ କରିଦେଇଛି। ଭଲ ପାଇବାକୁ ଭଲରେ ନ ବୁଝି ମୁଁ ଏତେ ଭଲ ପାଇଲି ଯେ ସେ ଭଲ ପାଇବାଟା ମୋ ପାଇଁ ଅଭିଶାପ ପାଲଟି ଗଲା। ଆଉ ଆଜି ଭାବୁଛି ମୁଁ କାହିଁକି ଭଲ ପାଇଲି, ଆଁ? କାହିଁକି ଭଲ ପାଇଲି ମୁଁ? ଆରେ କାହିଁକି ଭଲ ପାଇଲି? ଭଲ ପାଇବାଠୁ ଅଧିକା କଣ ପାଇଲି? ଭଲ ପାଇକି ମୁଁ କଣ ପାଇଲି? କାହିଁକି ଭଲ ପାଇଲି ମୁଁ? କାହିଁକି ଭଲ ପାଇଲି ମୁଁ? କାହିଁକି ଭଲ ଆଜି ବି ମୁଁ ତାକୁ ଭୁଲି ପାରିନି। ତା ମୁହଁଟା ଦିନ ରାତି ମୋ ଆଖି ଆଗରେ ନାଚି ଯାଉଛି। ତାର ସେ ମିଠା ମିଠା ଡାକ, ମୃତ୍ୟୁଞ୍ଜୟ, ମୋ କାନରେ ପିଟି ହେଇ ମତେ ବିବ୍ରତ କରିଦଉଛି। ମତେ ଲାଗୁଛି ସେ ମତେ ଏବେ ଡାକୁଛି। ହଁ, ସେ ଡାକୁଛି, ସେ ମତେ ଡାକୁଛି।
ମୃତ୍ୟୁଞ୍ଜୟ, ଏ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ଏ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ଏ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ତମେ କୋଉଠି? ଏଇ ଦେଖ, ମୁଁ ଆସିଛି, ତମ ସ୍ନିଗ୍ଧା ଆସିଛି।
ସ୍ନିଗ୍ଧା!
ମୃତ୍ୟୁଞ୍ଜୟ,
ତମେ କୋଉଠି?
ଏଇ ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ଏଇ ମୃତ୍ୟୁଞ୍ଜୟ।
କୋଉଠି ତମେ? ସ୍ନିଗ୍ଧା!
Taram.